ଆଜି ସକାଳୁ ସକାଳୁ ଆକାଶରେ ବିଚିତ୍ର ଚିତ୍ର ଦେଖିବାକୁ ମିଳିଛି। ପଶ୍ଚିମ ଆକାଶରେ ଲାଲ ବର୍ଣ୍ଣର ଆଚ୍ଛାଦିତ ହୋଇଥିବା ବେଳେ ପୂର୍ବ ଆକାଶ ଲୋହିତ ବର୍ଣ୍ଣ ଧାରଣ କରିଥିଲା। କେହି କେହି ଏହାକୁ ବାତ୍ୟାର ସତର୍କବାଣୀ କହୁଥିବା ବେଳେ ଆଉ କେହି ଏହାକୁ ଭିନ୍ନ ଧରଣର ଦେଖୁଛନ୍ତି। ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକମାନେ ପ୍ରକୃତିର ଏଭଳି ବେଶ ଦେଖି ବେଶ ଉପଭୋଗ କରିଥିଲେ। ଲଘୁଚାପ ଜନିତ ବର୍ଷା ଏବଂ ପବନ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ବେଳେ ଆକାଶରେ ଏଭଳି ରଙ୍ଗ ଦେଖି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକେ ଆତଙ୍କିତ।
ଲକ୍ଷଣ ବାତ୍ୟାର ଆଉ କ'ଣ। ସକାଳୁ ପବନ ଗୋଟେ ଇଏ ପବନ, ଥଣ୍ଡାଳିଆ ପବନ।